ପଞ୍ଜାବୀ ଅଲଗା ହେବେ, ଖଲିସ୍ତାନ ତିଆରି କରିବେ। ବେଙ୍ଗଲୀ ଅଲଗା ହେବେ, ତେଲୁଗୁ ଅଲଗା ହେବେ। ଦୁର୍ବଳ ହୃଦୟ ଆର୍ଯ୍ୟ ସମାଜର ସବଳ ମଣିଷମାନଙ୍କୁ ଦୁର୍ବଳ ହୀନମୁଖ୍ୟ କରିଦେବ ସେ ଗାନ୍ଧୀ। ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି, ସବୁ ଦିଗରୁ ଏମିତି ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ। ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ମୁଣ୍ଡ, କଟା ହାତ, କଟା ଦେହ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଚେହେରା। କୁଆଡ଼େ ଗଲେ ସେ ଦୁର୍ବଳ ମସ୍ତିଷ୍କ ମୋହନଦାସ? ମତେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ନା ନା, ଇଏ ହବ ନାହିଁ।
ହବନି?
ଏ ଶଳା ଲମ୍ବା ପାଟ କିଏ କରିବ?
ତଥାପି ଯେତିକି ଅଛି ଡ୍ରାମା ଚଳିବ।
ଡ୍ରାମା କରିବ?
ହେବ କଣ?
ଏଇଟା ଆଖଡ଼ା ଦିଆ ଧୂପ ବଦଳଣି ଆଖଡ଼ା।
ହଁ, ଧୂପ ଦିଆ ହେଇଛି।
ତୋ ପାଟ ଘୋଷା ହେଲାଣି?
ମୋର ପାଖ କଷିଆ ପାଟ ପଡ଼ିଯାଇଛି। ଏଠି ସୀତାମାନେ ବି ଅଛନ୍ତି।
ହଉ ହଉ, ମୋ ଆଗରେ କହନା, ପାଟ ମିଶେଇଲା ବେଳେ କହିବି। ଆରେ ଭାଇ, ଆରମ୍ଭ କରିବା।
କଣ ଆରମ୍ଭ କରିବୁ?
ଆଖଡ଼ା ଆରମ୍ଭ କରିବା।
ଆରେ ଭାଇ, ଗାଣ୍ଡୁଆ ନାହିଁ।
ଗାଣ୍ଡୁଆ ନାହିଁ, ହାଟକୁ ଯାଇଥିଲା।
ଆରେ ଗାନ୍ଧୀ ପାଟ କିଏ କରିବ? ନାଥୁରାମ କାହା ଗୁଳି କରିବ?
ବର୍ତ୍ତମାନ ନାଥୁରାମ ପୁରା ରକ୍ତମୁଖା ହେଇକି ଅଛି। ଗାନ୍ଧୀ ମରିବା ନିହାତି ଦରକାର।
ଏବେ ଗାନ୍ଧୀ ମରିବା ନିହାତି ଦରକାର। ଗାଣ୍ଡୁଆ କାହିଁ?
ଅଛି। ଆଉ ତୁ ଜାଣିନୁ ବୋଧେ? କାଲି ରାତିରେ ନମ୍ବର 1 ସହିତ ଆସ୍କା ପଟି ମିଶେଇକି ପିଇଥିଲା, ଫୁଡ ପଏଜନ ହେଇଯାଇଛି, ମେଡିକାଲ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ତୋର ଶଳା ପିଇଛୁ ତା ସାଙ୍ଗରେ? ନା ନା ଭାଇ, ଇଏ ତାର
ହେଇବା ଗାଣ୍ଡୁଆ ଆଇଲାଣି।
ଖୋବି ଦେଇ ଯାଉଛୁ ତାକୁ, ସେ କିଏ?
ଭାରତର ରାଷ୍ଟ୍ରପତି।
କଣ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ?
ତାଙ୍କ ନାତି। ଏ ଶଳା ଭାଇ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ।
କଣ?
ସାଇ ସାରା ଲୋକ ଚାନ୍ଦା ଦେଇ ସାରିଲେଣି, ଏ ଯାଏ ଚାନ୍ଦା ଦେଇନି।
କିରେ ବାବା, ଚାନ୍ଦା ଦେଇନୁ?
ଚାନ୍ଦା ଦେବାକୁ ପଇସା ନାହିଁ ଆଜ୍ଞା।
ପଇସା ନାହିଁ? ଖାଉନୁ, ଦାନା ନଉନୁ ନା 5 ଟଙ୍କିଆ ଆହାର କେନ୍ଦ୍ରକୁ ଯାଉଛୁ? ଦେହକୁ କନା ପିନ୍ଧୁନୁ? ଛୁଆ ମାଇକୁ ଖାଇବାକୁ ଦଉନୁ? ତାଙ୍କ ଦେହକୁ କନା ଦଉନୁ? ଆମ ଚାନ୍ଦା କାହିଁ?
ଆଜ୍ଞା।
ଆଜ୍ଞା ନା ଆଉ କଣ କହୁଛୁ ବା?
ଭାଇ, ଏ ଶଳାଟି ଦେଖିକି ଭଦ୍ର ଦେଖାଉଛି, କଣ ସେତିକି ଭଦ୍ର?
ଆଉ
ତମ ଆଗରେ ଧନସା ଭଳିଆ ବିଡ଼ି କରି ହଉଛି, ସାଇ ଲୋକ ଆଗରେ ଗୋଖର ଭଳିଆ ଫଳ ଦେଖାଉଛି।
ଲୋ ବା।
ଖାଲି କଣ ସେତିକି?
ଆଉ?
ଚାନ୍ଦା ଦେବା ମନା କଲା, ପୁଣି ତମକୁ ଶୋଧିଲା।
ହଁ, ଏଇ କଣ କହିଲୁ? ଇଏ କନେଇକି ଶୋଧିଲା?
100 ଲୋକଙ୍କ ସାମ୍ନାରେ ବା ଶୋଧିଲା।
ଅଲଣା ମିଛ।
ରବେ ଶଳା, ହାତ ହଲଉଛୁ ମୋ ମୁହଁରେ।
ଅଲଣା ମିଛ। ଯାହା ନାଁ ଶୁଣିଲେ ରାଜଧାନୀ କି ଜ୍ୱର ହଉଛି। ଇଏ ପିମ୍ପୁଡ଼ି, ଇଏ ଶୋଧିବ? ଅଲଣା ମିଛ।
ଭାଇ, ମୋ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି ଭାଇ, ସତ କଥା।
କଣ କହିଲା?
କହିଲା କାନା ଭାଇ ଗୋଟେ ଅମଣିଷ, ପଶୁ, ଶୈତାନ।
ହଁ, ହଳ ହରାମ।
ରହ, ତୁ ପାଟ ଦେଖିଏ ନାକ ଦେଖେଇ କହୁଛୁ, ପାଟ କାହିଁ କରୁଛୁ? ସେଠିଆ ତୁ ପାଟ ପଢ଼ କହିବି। କଣ କହିଲା ତାପରେ କହ।
କହିଲା ଗାନ୍ଧୀଙ୍କ ନାଁରେ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରୁଛନ୍ତି, ସେଇ ଟଙ୍କାରେ ମଦ ମାଂସ ଖାଉଛନ୍ତି, ଆଉ ଏମିତି କାମ କୁଆଡ଼େ ଗୋଟେ ଜାରଜ ହିଁ କରିପାରେ।
ପକା ବ୍ୟାଗ ପକା। ଏ ଶଳା ହାତ କରି ଅନେକ କଣ କହିଲା, ଡାଇଲଗ ରିପିଟ୍ କର।
ଏମିତି କାମ କୁଆଡ଼େ ଗୋଟେ ଜାରଜ ହିଁ କରିପାରେ।
ଭାଇ, ମୁଁ ତୁ ବା ଏଟା ଆସୁନୁ
ଭାଇ, ମୁଁ ସେ କଥା କହିନି ଭାଇ।
ଏ ମୁଁ ଜାଣିଛି ତୁ କହିନୁ ହେଲା। ଏ ସେ କହିନି।
ହଁ ଭାଇ।
ତୁ କହିନୁ ନା?
ମୋର ଭୁଲ ହେଇଯାଇଛି ଭାଇ।
ଭୁଲ କାଇଁ ମାଗୁଛୁ?
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
କ୍ଷମା କାଇଁ କରିବି?
ମୁଁ ସେମିତି ଆଉ କେବେ କହିବିନି।
କଣ କହିବୁନି?
ତମେ ଜଣେ ଜାରଜ, ଏ କଥା ମୁଁ କେବେ କହିବିନି ଭାଇ। ମୋର ଭୁଲ ହେଇଯାଇଛି, ମୁଁ ହାତ ଯୋଡୁଛି ଭାଇ। ଭାଇ, ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ।
ମୁଁ ବି ତୋ ଗୋଡ଼ ତଳେ ପଡୁଛି ରେ ଭାଇ। ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛୁଣ୍ଡ ହେଇଯିବେ ବୋଲି। ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁ ରେ ଶଳା।
ମରିଯିବି ଭାଇ, ମତେ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ମତେ। 2 ବର୍ଷର ଛୁଆଟା ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର କହିଛନ୍ତି ତାକୁ ବଡ଼ ମେଡିକାଲ ନେବାକୁ। ମୁଁ ତାକୁ ବଡ଼ ମେଡିକାଲ ନେବି ଭାଇ।
ମୋ ଝିଅ ପାଇଁ।
ଆଉ ଆମ ଚାନ୍ଦା?
ଦେବି, ଏଥିରୁ 1000 ଟଙ୍କା ଦେବି।
ହଁ, ଘର୍ଷଣ କରିକି ପିଇବୁ ଆମେ। ଦେବେ ସବୁ।
ଭାଇ,
ଭାଇ, ହେଇଗଲା, ଆମ ଖର୍ଚ୍ଚ ଉଠିଗଲା ଆଉ।
ହଁ, ସେଇଟା ଭାବ ଥିଲା।
ନାଇଁ ଭାଇ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଭାଇ। ଭାଇ, ମୁଁ ତୁମକୁ ହାତ ଯୋଡୁଛି, ସେମିତି କୁହନ୍ତୁନି। ସେ ଟଙ୍କା ମୋର ଶେଷ ଭରସା। ଟଙ୍କା ନହେଲେ ମୋ ଝିଅକୁ ମୁଁ ମେଡିକାଲ ନେଇପାରିବିନି। ତା ମାଟା 8 ଦିନ ହେଲା ସେମିତି ନ ଖାଇ ନ ପିଇ ମନ ସହିତ ସଂଗ୍ରାମ କରୁଛି। ସେ ଟଙ୍କା ମତେ ଦେଇଦିଅ ଭାଇ, ସେ ଟଙ୍କା ମତେ ଦେଇଦିଅ।
ଟଙ୍କା ନବୁ?
ହଁ। ଦିଅ ଭାଇ, ମତେ ଦୟା କର ଭାଇ, ମୁଁ ହାତ ଧରୁଛି, ସେ ଟଙ୍କା ମତେ ଦେଇଦିଅ। ମୋ ଝିଅକୁ ମୁଁ ମେଡିକାଲ ନେବି। ଦେଇଦିଅ ଭାଇ, ଦେଇଦିଅ ସେ ଟଙ୍କା ମତେ।
ଏ କାହ୍ନା, ଏ ବଡ ବିକଳ ହଉଛି ଟଙ୍କା ପାଇଁ, ଦେଇଦବ।
ଦେଇଦିଅ।
ନେ।
ଦିଅ। ଏ ଭାଇ, 2 ବର୍ଷର ଝିଅଟା ଆମର 8 ଦିନ ହେଲା ଜ୍ୱରରେ ପଡ଼ିଛି। ଜ୍ୱର ଧରିବା ଛାଡ଼ିବାର ନାଁ ଧରୁନି, ଟିକେ ପରେ ଟିକେ ମୂର୍ଚ୍ଛା ଯାଉଛି। ଘରେ ବାପା ବାପା କହିକି ଘର କମ୍ପଉଥିଲା, ଏବେ ଡାକିଲେ ଆଖି ବି ଖୋଲୁନି। ସେ ଟଙ୍କା ମତେ ଦେଇଦିଅ ଭାଇ। ସେ ଟଙ୍କା ନହେଲେ ମୋ ଝିଅର ଜୀବନ ବଞ୍ଚେଇ ଦିଅ ଭାଇ। ମୋ ଝିଅ ପାଇଁ ମୁଁ ତମକୁ ଭିକ ମାଗୁଛି ଭାଇ, ଭିକ ମାଗୁଛି।
ଭିକ ନବୁ?
ଦିଅ ଭାଇ।
ନେ। ଆ ଛଡ଼ା ବିଦା କର, ଭଳିଆ ହଟା ସାହସିକ।
ଭୁଲିଗଲି।
ଛାଡ଼, ସେ ପାଟ କଥା ଛାଡ଼େ, ମାଲ ମିଳିଗଲା।
ହଁ।
ଗୋଟେ କାମ କର, ଯା ଗୋଟେ କ୍ୱାର୍ଟ ନେଇଆ।
ନା, ମୋ ସ୍କ୍ୱାଡ ଆଣିବା ପଛେ, ଏଇ ଟଙ୍କା ଧରି କଲିକତା ଯିବା।
କୁଆଡ଼େ?
କଲିକତା ପଳେଇବା। କଲିକତା ପଳେଇବା, ବଙ୍ଗାଳୀ ଟୋକି ନେଇ ଆସିବା, ଭଲ ବଙ୍ଗାଳୀ ଡାକିଛି, ଆମ ଡ୍ରାମା ଜମିବ ଆଉ।
ଆଉ ଓଡ଼ିଆ ଝିଅ ଭଲ ଭଲ କରିବେନି ଯାଇକି।
ନା ନା, ତାକୁ ପରତିରଣ ଭଲ ଆସୁଛି। ତୁ ସେଗୁଡ଼ା ହବନି, ଯା ମାଲ ଟିକେ ଆଣିବୁ, ଭାଇକି ପଚାରେ।
ଭାଇ, ତମର ଚଳିବ?
ମୋର ନଖେ।
ଆରେ ଆରେ।
ନାଇଁ।
ଆଉ ବିୟର।
ବିୟର।
ଅଭିଶାପ ଭୋଗିବ, ତମମାନଙ୍କୁ ଧର୍ମ ସହିବନି, ନର୍କରେ ପଡ଼ିବ ତମେମାନେ।
ଆସିଗଲେ ଗାନ୍ଧୀଙ୍କ ମାଉସୀ ପୁଅ ଆସିଗଲେ।
ଏଇ କାହ୍ନା, ଗୋଟେ କାମ କରିବା, ଆମ ଡ୍ରାମାରେ ତୁ ଗାନ୍ଧୀ କରିଦବା, ଅରିଜିନାଲ ଗୁଳି ଫୁଟେଇ ଦବା। କୁଆଡୁ ଚାଲି ଆସୁଛି, ପୁଳେ ଦାମୀ ଦାମୀ ଡାଇଲଗ ଝାଡୁଛି, ଆମକୁ ଟେନସନ ଦେଇକି ଯାଉଛି।
ଆଉ ଆସିବିନି ଆଜି ପରେ ଏଠିକି, ମୁଁ ଆଉ ଜମାରୁ ବି ଆସିବିନି। ଭାବିଥିଲି ତମେମାନେ ଗୁଣ୍ଡାଗିରି କରୁଛ, ପରଧନ ଲୁଟ୍ କରୁଛ, ପରଠାରୁ ବଟି ଆଦାୟ କରି ନିଶା ଖାଉଛ। ହେଲେ ଆଜି ଦେଖିଲି ତମେମାନେ ନିରୀହ ମଣିଷର ରକ୍ତ ପିଉଛ। ଆରେ, ଏତେ ବଡ଼ ଅମଣିଷ ତମେମାନେ! ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହେଲା, ତମମାନଙ୍କୁ ତ ଆଖିର ଲୁହ କଣ ଦେଖାଗଲାନି? ଛି ଛି ଛି, ରୁହ, ଛି ଛି ଛି।
କାଇଁ ଛିଞ୍ଚି ହଉଛ? ତମ ଆଖି ଲୁହ କିଏ ଦେଖିଲା? କିଏ ଦେଖିଲା ତମ ଆଖି ଲୁହ? ଅନାଥ ଆଶ୍ରମ ପୁରା କରିଛ, ବାପା ମା ନଥିବା ପିଲାମାନଙ୍କୁ ଆଣି ପାଠ ପଢଉଛ, ଆଶ୍ରମର ନାଁ ଦେଇ ଦେଇଛ ସାବରମତୀ, ସକାଳେ ସନ୍ଧ୍ୟାରେ ପିଲାମାନଙ୍କୁ ରାମଧୁନ ଶୁଣଉଛ, ଗାନ୍ଧୀ ବିଡ଼ି ଚଘଉଛ। କିଏ ଦେଖିଲା ତମ ଦୁଃଖ? ତମ ପାଖରେ ଟଙ୍କା ନଥିଲା ବୋଲି ଡାକ୍ତର ତମକୁ ଫେରେଇ ଦଉଥିଲା। ରାସ୍ତା କଡ଼ରେ ପଡ଼ି ମରିଥାନ୍ତ। କିଏ ତମକୁ ବଞ୍ଚେଇଛି? ତମ ଗାନ୍ଧୀ ନାଇଁ ନାଥୁରାମ? ଧର୍ମ ଅଧର୍ମକୁ ଅସ୍ତ୍ର କରିଥିବା ଏ କହ୍ନେଇ ଦାସ, ମୋ କର୍ମ ଗୁଣ୍ଡାଗିରି ଲୁଟତରାଜ କରି ରୋଜଗାର କରିଥିବା ଏ କହ୍ନେଇ ଦାସର ଟଙ୍କା। ମୋରି ଟଙ୍କାରେ ତମେ ବଞ୍ଚିଛ, ଆଉ ତା ହିଁ ନଥିଲେ
କଣ ହେଲା? ତୋ ଟଙ୍କାରେ ମୋ ଅପରେସନ ହେଇଛି। ଆରେ, ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ଆ ସେ କଥା ସତ ଜାଣିଲେ ଲାଜ ତମକୁ ଲାଗିବ। ତମ ହାର୍ଟ ଅପରେସନ ପାଇଁ ଯୋଉ ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ଏଇ କାହ୍ନା ଦେଇଛି।
ନହେଲେ ତମ ଯୋଉ ଅବସ୍ଥା ହେଇଥିଲା, ଏତେବେଳକୁ ତମ ସମାଧି ଉପରେ ଘାସ ଉଠନ୍ତାନି।
ଖାଲି 10 ଲକ୍ଷ ଟଙ୍କା ଦେଇନି ମ, କୌଣସି ଡକ୍ଟର ତମର ଅପରେସନ କରିବାକୁ ସାହସ କରୁନଥିଲେ। ସମସ୍ତେ ମନା କରିଦେଉଥିଲେ। ଏଇ କହ୍ନେଇ ସେ ପ୍ରଫେସର ପୁଅକୁ କିଡନାପ କଲା ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ହ୍ୟାଲୋ, ମୁଁ କହ୍ନେଇ ଦାସ କହୁଛି। ତୋ ପୁଅ ଏବେ ମୋ ପାଖରେ ଅଛି।
ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ମୋ ବାପୁ ଯଦି ବଞ୍ଚେ, ତୋ ପୁଅ ବଞ୍ଚିବ। ଆଉ ମୋ ବାପୁର ଯଦି କିଛି ହେଇଯାଏ, ତୋ ପୁଅକୁ ତୁ ମହାନଦୀ ପଠାରୁ ପାଇବୁ।
ତାମାନେ
ତତେ ତ ଗାନ୍ଧୀ ନୁହଁ, ତୋର ଏ ନାଥୁରାମ ମାର୍କା କହ୍ନେଇ ଦାସ ବଞ୍ଚେଇଛି। ଆଉ ଯଦି ପ୍ରକୃତ ସତ କଥା ଜାଣିବୁ, ତୋ ହାର୍ଟରେ ଯୋଉ ମେସିନଟା ଲାଗିଛି ସେ ଠକି ବନ୍ଦ ହେଇଯିବ।
ମୋ ପୁଅ ତାମାନେ ମତେ ମିଛ କହିଛି? ମୋ ବିପୁଳ ମତେ ଏତେ ବଡ଼ କଥାଟା ଲୁଚେଇଛି? ନା ନା, ମୋ ପୁଅ ମତେ କେବେ ମିଛ କହିପାରିବନି। ନା, ମୁଁ ତାକୁ ଯାଇ ପଚାରିବି ପ୍ରକୃତରେ ସତ କଥା କିଏ କହୁଛି, ସିଏ ନା ତୁ?
ବାବୁ,
ହଁ, ମୁଁ ତାକୁ ପଚାରିବି, ପଚାରିବି ମୁଁ ତାକୁ।
ବାପୁ, ବାପୁ,
ବୁଢା ଯେମିତି ଆସିକି ଫ ଫ ହଉଥିଲା, ଯେମିତି ସତ ଜାଣିଲେ ତା ହାତରେ ଲାଗିଥିବା ସେ ମେସିନଟାକୁ କାଢିକି କୁଆଡ଼େ ଦବ।
ଭାଇ,
କଣ କରିବ କହିଲ? ମାଡ଼ ଖାଇକି ଯାଇଥିଲା, ପୁଣି ମାଡ଼ ଖାଇବା ପାଇଁ ଆଇଲା।
ଖାଲି ହାତରେ ଆସିନି ଭାଇ, କାହ୍ନା ଭାଇ ପାଇଁ ପୁରସ୍କାର ନେଇକି ଆସିଛି।
ଆଉ
ମତେ କଣ କମେଣ୍ଟ ମାରୁଛୁ ନା?
ନାଇଁ ଭାଇ, ମୁଁ ସତ କହୁଛି। ମୁଁ ଆସିଲା ବେଳେ ତମେ ଯୋଉ ଡାଇଲଗଟା ମାରୁଥିଲ, ସତରେ ସେ ଡାଇଲଗଟା ମୋ ଛାତିକି ଛୁଇଁଲା। ସେଥିପାଇଁ ମୁଁ ତମ ପାଇଁ ପୁରସ୍କାର ଦେବା ପାଇଁ ବୁଜୁଳେ ଟଙ୍କା ନେଇକି ଆସିଛି।
ବୁଝୁଲେ?
ବିଶ୍ୱାସ ହଉନି? ଆଉ ଦେଖିବ ରୁହ। ଏ କସ୍ତୁରୀ, ଟଙ୍କା ବୁଜୁଳାଟା ନେଇକି ଆ।
ଆରେ ସେ ବୁଜୁଳାରେ କଣ ସତରେ ଟଙ୍କା ଅଛି?
ଲକ୍ଷେ ଟଙ୍କା ଅଛି।
ଆରେ ସେ ଟଙ୍କା କଣ ତୁ ଆମକୁ ଦେବୁ?
ଦବାକୁ ପୁରା ଆଣିଛି।
ଆରେ କାହ୍ନା, ଡାଇଲଗ କଣ ତତେ ଏତେ ଭଲ ଲାଗିଲା?
ତମେ ବି ଶୁଣିଲେ ବିମୋହିତ ହେଇଯିବ।
ବହୁତ ଭଲ।
ହଁ, ତମେ ବି ଶୁଣିଲେ ବିମୋହିତ ହେଇଯିବ।
ଏ କାହ୍ନା, କୋଉ ଡାଇଲଗଟା କହୁଥିଲୁ ଆଉ ଥରେ କହିଲୁ ଦେଖିବା।
ପାକିସ୍ତାନରୁ ଗୋଟେ ଲାଲ ଟ୍ରେନ ଆସିଛି। ଏମିତି ସବୁ ଦିଗରୁ ଗୋଟା ଗୋଟା ଲାଲ ଟ୍ରେନ ଆସିବ, ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ମୁଣ୍ଡ, କଟା ହାତ, କଟା ଦେହ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଚେହେରା। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାରୀ ମିଶ୍ର ତାଙ୍କୁ ଗୋଟାଏ ମଲା ଛୁଆ ପ୍ରଦାନ କରିଛନ୍ତି।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
12 କେଜିର ଛୁଆଟା ପ୍ରୌଗ୍ରସ୍ତ ହେଲା ପରେ 6 କେଜି ହେଇଯାଇଛି। ତମେ ତ ବଳିଷ୍ଠ ଚେହେରା ଥିବା ମଣିଷ, ତମକୁ କଣ ଏତେ ଓଜନ ହେଇପଡ଼ିଲା ଯେ ତମେ ସମ୍ଭାଳି ପାରିଲନି? ଏଇ କଣ ତମର ସେଇ ଲକ୍ଷେ ଟଙ୍କା? ଗରିବ ବାପର ଛୁଆଟା ଅଧିକ ହବ କେମିତି?
ବେଶୀ କଥା କହୁଛୁ, ଉଠା ତୋ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ଶବଟା ତ ତମର।
ଏକଦମ ପାଟି ଚୁପ୍। ତୁ କଣ ଭାବିଛୁ ମୁଁ ଗୋଟେ ଚଣ୍ଡାଳ?
ଗୋଟାଏ ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମାରି ଦେଇଛ। ତୋ ଭାଇଠାରୁ ତମେ ଟଙ୍କା ଛଡ଼େଇ ନେଲନି ଯେ ସେ ତାକୁ ବଡ଼ ଡାକ୍ତରଖାନାକୁ ନେଇ ପାରିଲାନି। ସେ ସରକାରୀ ଡାକ୍ତରଖାନା ବାରଣ୍ଡାରେ ସିନା ଆଖି ବୁଜିଦେଲା, ଆଉ ସିଏ ଦିନ ହେଇଗଲା ପରେ ତା ମାଟା ବି ସହିପାରିଲାନି।
ସୁଖ ଦୁଃଖରେ ହାତ ଧରି ଚାଲୁଥିବା ମୋ ସ୍ତ୍ରୀଟା ମେଡିକାଲ ଛାତ ଉପରୁ ଡେଇଁ ଆତ୍ମହତ୍ୟା କଲା।
ଭାଙ୍ଗିଗଲା, ଭାଙ୍ଗି ରୁଚି ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
କଣ ଭାସିଗଲା ସେଇଠୁ? ହ୍ୟାଲୋ, କଣ ଭାସିଗଲା ସେଇଠୁ ବା? ସୁଦାମ ଭାଇ, ଭାରତର ଜନସଂଖ୍ୟା କେତେ?
ଜନସଂଖ୍ୟା ଏବେ 140 କୋଟି।
140 କୋଟିରୁ ଗୋଟେ ଲୋକ ମରିଗଲେ। କଣ ଆଲୁଅ ହେଇଗଲା? କଣ ହେଇଗଲା?
ଗୋଟେ ବାପର ଝିଅ ଚାଲିଗଲା, ଗୋଟେ ମାର ସାହାରା ଚାଲିଗଲା।
କଣ ହେଇଗଲା ସେଇଠୁ?
ଠିକ କହିଛୁ ତୁ, ଏକଦମ ଠିକ କଥା କହୁଛୁ। ସେଇ ଗଛର ଡାଳ ଭାଙ୍ଗିଲେ ବାଧେ ଯୋଉ ଗଛର ମୂଳ ମାଟିରେ ଥାଏ, କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ, ଯିଏକି ମାଟି କଣ ଚିହ୍ନିନି କି ଜାଣିନି, ସେ ମମତାର ଅର୍ଥ ବୁଝିବ କେମିତି?
ଏ ଟୋକି, କାହା ସାଙ୍ଗରେ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ସମାଜର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ଲୋକ ସହିତ।
ବାପ ନାଇଁ ତ ସିଧା ପଳା, ତା ନହେଲେ
ତା ନହେଲେ କଣ କରିବ? କଣ କରିବ ସେ?
ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନାଗୁଣୀ ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି।
ଏ ଟୋକି,
ଏ କସ୍ତୁରୀ, ଏଠି ପଳେଇ ଚାଲ, ଏଠି ପଳେଇ ଚାଲ ଏଠୁ।
କାଇଁ ପଳେଇଯିବି? ଗୋଟେ କୁକୁରଟା ଭୟରେ ମୁଁ ପଳେଇଯିବି? ତୁ ଜାଣୁ ଭାଇ, କାମୁଡ଼ା କୁକୁର ସେଇମାନଙ୍କୁ ଦେଖିଲେ ଡରାଏ ଯୋଉମାନେ ତା ଭୟରେ ଦୌଡ଼ି ପଳେଇ ଯାଆନ୍ତି, କିନ୍ତୁ ଠିଆ ହେଇ ଚପ ଲୁଚେଇଲେ କାମୁଡ଼ା କୁକୁର ଆପେ ଆପେ ଲାଙ୍ଗୁଡ଼ ଚାଟି ପଳେଇ ଯାଏ।
ପଳେଇ ଯା କହୁଛି, ପଳେଇ ଯା କହୁଛି ଏଠୁ, ପଳେଇ ଯା ଭାଇ।
ଏ କସ୍ତୁରୀ, ଏଠି ଠିଆ ହେଇଛୁ କାହିଁକି? ଚାଲ, ପଳେଇ ଚାଲ ଏଠୁ।
ନା ବୁଝିଲେ, ତୋ ଝିଅ ଏକା ମରିନି ଭାଇ, ତୋ ଝିଅ ମୋର ବି ଝିଅ। ଇଏ ଶଇତାନଟା ମୋ ଝିଅକୁ ମାରିଦେଇଛି। ଛାଡ଼ିବିନି ଏଟାକୁ, ଛାଡ଼ିବିନି ମୁଁ।
କଣ କରିବୁ? କଣ କରିବୁ ତୁ?
ଜୀବନରୁ ତତେ ମାରିଦେବି।
ତୋତେ ଆଜି
ଏଇ କନେଇ, ଆମେ ଏଠୁ ପଳେଇବା। ଆ କଥା ମୁଁ ପଛରେ ବୁଝିବି।
ଟେନସନରେ ହରା ପଟ୍ଟନାୟକ, ଢିକିଲରେ ମୀନକେତନ, ଆଙ୍ଗ୍ରି ମୋଡ଼ରେ ରାଇ ମୋହନ ଆଉ ର୍ୟାପ୍ ସିନ୍ରେ ଦୁଃଖୀରାମ ସ୍ୱାଇଁ।
କନେଇ, ମୋ କଥା ଟିକେ ଶୁଣ। ଆ କଥା ଆମେ ପଛରେ ବୁଝିବା, ତୁ ଆସୁ ଯିବା, ଆ।
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି କରିଦେଇଛି। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ପଡ଼ିବ, ଯୋଉଟା ୟାରି ରକ୍ତରେ ଅଛି।
ଏ କସ୍ତୁରୀ, ଏଠି ଠିଆ ହେଇଛୁ କଣ? ମୋ କଥା ତୋତେ ଶୁଭୁଛି ନା ନାହିଁ? ପଳେଇ ଚାଲ ଏଠୁ, ଏଠୁ ଚାଲ।
କୁଆଡ଼େ? ଭଉଣୀ ଯେତେବେଳେ ସିନ୍ କରୁଥିଲା, ଫ୍ରଣ୍ଟ ଲାଇନରେ ବସିଥିବା ଅଡିଏନ୍ସଙ୍କ ଭଳିଆ ମଜା ନଉଥିଲୁ।
ଭୁଲ ହେଇଯାଇଛି,
ଏବେ ମୋ ସିନ୍ ପଡ଼ିଲା ବେଳକୁ କଣ ପଳଉଛୁ?
ଭୁଲ ହେଇଯାଇଛି।
ଲୋକ ରହିବେନି, ନାଟ ହବ କେମିତି? କଣ?
ମୋ ଭାଇ ମାରନା, ମୋ ଭାଇ ଛାଡ଼ିଦିଅ।
କାହିଁକି ତୋ ସିନ୍ ଦେଖିଲା ବେଳକୁ ତୋ ଭାଇ ତାଳି ମାରୁଥିଲା, ମୋ ସିନ୍ ଦେଖି ମତେ ତୁ ଗାଳି ଦଉଛୁ ନା ନାଇଁ?
ଛାଡ଼ ମତେ।
କଣ କହିଲୁ ବା? କଣ କହିଲୁ ତୁ ମତେ? ତୁ ନାରୀ ନିଆଁ, ଚାଲ ଦେଖିବି ତୋଠି କେତେ ଗରମ। ତୁ ନାଗୁଣି, ଚାଲ ଚାଲ ଦେଖେଇବୁ, ଚାଲ ତୋର ବିଷ କେତେ ପାୱାରଫୁଲ। ମାଡ଼ ମରିଛୁ, ଜି ଜି ମରିବୁ।
ଏ ଭାଇ, ଭାଇ, ମୁଁ ତୁମ ହାତ ଧରୁଛି ଭାଇ, ଭାଇ, ସେମିତି କୁହନି, ସେମିତି କୁହନି ଭାଇ, ଭାଇ, କୁଆଡ଼େ ବନ୍ଧା ହେଇଯିବ ଭାଇ, ଭାଇ, ମୁଁ ହାତ ଧରୁଛି, ମୁଁ ତୁମ ଗୋଡ଼ କରୁଛି। ଏ ଭଉଣୀ, ତମେ ଜଣେ ନାରୀ, ନାରୀ ସାମ୍ନାରେ ଆଉ ଜଣେ ନାରୀ ନିର୍ଯାତନା ହଉଛି, ତମେ ଠିଆ ହେଇଛ କେମିତି? ତୁମେ କିଛି କୁହନ ଭାଇ।
ଶଳା, ଏକଦମ ଚୁପ, ଏକଦମ ପାଟି ଚୁପ। ଖାଲି ଆଖି ଖୋଲି ଦେଖେ, ଆଗେ ଆଗେ ହୋତା ହେ କ୍ୟା। ଏ ମୀନା, ଯନ୍ତ୍ରପାତି କାଢିଛୁ? ସେ କାର୍ଯ୍ୟକ୍ରମ ଆରମ୍ଭ କର। ଫଟୋ ଉଠେଇ ସାରିଛୁ, ଭାଇ ଫୋନ କରିଛନ୍ତି। ହଁ ଭାଇ, ଗୋପାଳ ଦାସର ଠିକଣା ମିଳିଗଲା?